14ତମ ଜାତୀୟ ମତଦାତା ଦିବସରେ କଟକରେ ୱାକାଥନ। କଟକ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଆୟୋଜିତ ୱାକାଥନ ବାରବାଟୀ ଷ୍ଟାଡିୟମରୁ ବାହାରି ବିଜୁ ପଟ୍ଟନାୟକ ଛକ ଶାରଳା ଭବନ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ସ୍କୁଲ କଲେଜର ଶତାଧିକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଏଭଳି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ପଦଯାତ୍ରାରେ ଶାରଳା ଭବନରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ ପ୍ରଦର୍ଶିତ ହୋଇଥିଲା। ଏହି ମେସିନ୍ ସହିତ ଭୋଟରମାନଙ୍କୁ ଅଭ୍ୟସ୍ତ କରାଇବା ଏବଂ ତ୍ରୁଟିଶୂନ୍ୟ ମତଦାନ ପ୍ରକ୍ରିୟାରେ ଅଭ୍ୟସ୍ତ ହେବା ପାଇଁ ଏହି ପ୍ରଦର୍ଶନୀ କରାଯାଇଥିଲା। କଟକ ଜିଲ୍ଲାରେ 84,000 ନୂଆ ଭୋଟର ଚଳିତ ନିର୍ବାଚନରେ ମତଦାନ କରିବେ। ଯୁବ ଭୋଟରଙ୍କ ସଂଖ୍ୟା 2%ରୁ ଅଧିକ ବୃଦ୍ଧି ପାଇଥିବା ସୂଚନା ମିଳିଛି।
ବିଏଲ୍ଓ ମାନେ ଯେଉଁମାନେ ଅଛନ୍ତି ଭଲ କାମ କରିଛନ୍ତି, ତାଙ୍କୁ ବି ଆଜି ପ୍ରାଇଜ୍ ଦିଆହେବ, ଫେଲିସିଟେଟ୍ କରାହେବ। ଆମର ପାଖାପାଖି 84,000 ଏବଭ୍ ନୂଆ ଭୋଟର ବଢ଼ିଛନ୍ତି କଟକ ଟୋଟାଲ ଆମର 9ଟା କନଷ୍ଟିଚୁଏନ୍ସି ମଧ୍ୟରେ।
ଆମେ ବାରବାଟୀ ପ୍ୟାଲେସରୁ ଆମର ଶୋଭାଯାତ୍ରା ଆରମ୍ଭ କରିକି କନିକା ଛକ ଦେଇକି ଆସିକି ଶାରଳା ଭବନରେ ପହଞ୍ଚିଲୁ। ସେଥିମଧ୍ୟରେ ଆମେ ଭୋଟର ସଚେତନତା କାର୍ଯ୍ୟକ୍ରମ ଗୋଟେ ରାଲି ମାଧ୍ୟମରେ କରାଯାଇଥିଲା, ଯେଉଁଥିରେ କି ଲୋକମାନଙ୍କୁ ସଚେତନ କରାଯାଉଥିଲା ଆଗାମୀ ଇଲେକ୍ସନରେ ସେମାନେ ନିଜର ମନପସନ୍ଦର ପ୍ରାର୍ଥୀଙ୍କୁ ଦେଖିକି ଭୋଟ ଦେବେ।